ହାତ ଫାତ ସବୁ ଗାଡି ଗୁଡି, ହାତ ଫାତ ସବୁ ଗାଡି ଗୁଡି।
ପୋଲିସ ବାବୁଙ୍କ କାରନାମା, ନିଜ ସ୍ତ୍ରୀକୁ ମାଡ଼ ମାରି ଲହୁ ଲୁହାଣ କଲେ। ଖୋଦ୍ ଚାଉଳିଆଗଞ୍ଜ ଥାନାରେ କାର୍ଯ୍ୟରତ ଏଏସ୍ଆଇ ସରୋଜ ସ୍ୱାଇଁ ତାଙ୍କ ପତ୍ନୀକୁ ମାଡ଼ ମାରିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାକି ପୋଷାକଧାରୀ ପୋଲିସ ଜଣକ ମଦ୍ୟପାନ କରି ପତ୍ନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ପତ୍ନୀ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେଇଯିବା ଭଳି ଭିଡ଼ିଓ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି।
ମଦ ପିଇ ମତେ ମାରୁଛି, ମତେ ମାରୁଛି, ମଦ ପିଇ ଆଜି, ମଦ ପିଇ ମତେ ମାରୁଛି।
ମଦ ଗୁରା ପା ତା ବାଡ଼େଇ ହାତ ଦେଖୁନ। ତମେ କାହିଁ ରହୁଛ? ତମେ ଏଠୁ ପଳଉନ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୃକ୍ତ ପୋଲିସ ବାବୁ ଜଣକ ଦୀର୍ଘ ଦିନ ହେବ ଚାଉଳିଆଗଞ୍ଜ ଥାନାରେ ରହିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଏଏସ୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି ସେ କୌଣସି ଉତ୍ତର ଦେଇନାହାନ୍ତି।
ମୁଁ ଗାଧେଇନି।
ତମ ଚେନ୍ ପିନ୍ଧିଥିଲା, କ'ଣ ହେଲା?
ନେଇକିନି ଫୋପାଡ଼ି ନେଇଗଲା, ନେଇକି ଚେନ୍ଟାକୁ ନେଇଗଲା।
ମାଡ଼ମରା ଭିଡ଼ିଓ ଭାଇରାଲକୁ ନେଇ କଟକରେ ଦିନ ତମାମ ବେଶ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଏବେ ଅପେକ୍ଷା।